ପେଟ ପୋଷିବା ପାଇଁ ମନୁଷ୍ୟ ବିଭିନ୍ନ ରୋଜଗାରର ପନ୍ଥା ଆପଣାଇଥାଏ। ସେହି କାର୍ଯ୍ୟ କିପରି ସହଜ ଓ ଖୁବ୍ ଶୀଘ୍ର ହୋଇପାରିବ, ସେଥିପାଇଁ ଗୁରୁତ୍ୱ ମଧ୍ୟ ଦେଇଥାଏ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଯନ୍ତ୍ରପାତି ସାହାଯ୍ୟରେ ଖୁବ୍ କମ୍ ସମୟରେ ମଣିଷ ବିଭିନ୍ନ କାର୍ଯ୍ୟ କରିପାରୁଛି। ଫଳରେ ମଣିଷ କମ୍ ସମୟ ଓ କମ୍ ପରିଶ୍ରମରେ ଅଧିକ ରୋଜଗାର କରି ଲାଭବାନ ହୋଇପାରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟରେ ରହୁଥିବା ସନାତନ ମହାପାତ୍ର ବିଭିନ୍ନ ଗ୍ରାମ ଓ ସାହିରେ ଘରକୁ ଘର ବୁଲି ରଦି, ଲୁହା, ଟିଣ, ପ୍ଲାଷ୍ଟିକ ଆଦି ସଂଗ୍ରହ କରି ସେସବୁକୁ ନେଇ କବାଡ଼ିବାଲାକୁ ବିକ୍ରି କରୁଛନ୍ତି। ପୂର୍ବରୁ ସେ ଏକ ସାଇକେଲରେ ବୁଲି ସେସବୁ ଜିନିଷପତ୍ର ସଂଗ୍ରହ କରି ଅଖାରେ ପୁରାଇ ନେବା ଆଣିବା କରୁଥିଲେ। ଫଳରେ ବହୁ ପରିଶ୍ରମ ମଧ୍ୟ ହେଉଥିଲା। ହେଲେ ବର୍ତ୍ତମାନ ସନାତନ ବୟସ୍କ ହୋଇଯିବାରୁ ପୂର୍ବ ଭଳି ପରିଶ୍ରମ କରିପାରୁନାହାନ୍ତି। ତାଙ୍କ ସାନ ପୁଅ ମୋବାଇଲରେ ଏକ ବାଇକ୍ ଇଞ୍ଜିନରେ ପ୍ରସ୍ତୁତ ତାଲା ଗାଡ଼ି ଦେଖି ବାପାଙ୍କୁ କହିଥିଲେ। ତାହା ଆଣିବା ପାଇଁ ସନାତନ ଆନ୍ଧ୍ରପ୍ରଦେଶ ସୋମପେଣ୍ଠାର ଏକ ଗ୍ୟାରେଜ ମାଲିକଙ୍କ ସହ ଯୋଗାଯୋଗ କରି 60,000 ଟଙ୍କା ମୂଲ୍ୟରେ ଉକ୍ତ ଗାଡ଼ିଟିକୁ କ୍ରୟ କରିଥିଲେ। ବର୍ତ୍ତମାନ ସନାତନ ଉକ୍ତ ଗାଡ଼ିରେ ବୁଲି ସମସ୍ତ ରଦି ସାମଗ୍ରୀ ସଂଗ୍ରହ କରୁଛନ୍ତି। ପୂର୍ବରୁ ସାଇକେଲରେ ବୁଲି ଦିନକୁ 150 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ କମ୍ ସମୟରେ ଅଧିକ ରୋଜଗାର କରି ପରିବାର ହସ ଖୁସିରେ ଚଳୁଛନ୍ତି।
ମୁଁ ସନାତନ ମହାପାତ୍ର, ଘର ଜନ୍ମସ୍ଥାନ ବୋଲଗଡ଼, ଖୋର୍ଦ୍ଧା। ମୁଁ ଭେଜିପୁଟ ଗ୍ରାମରେ ରହି ଦୀର୍ଘ 25-26 ବର୍ଷ ହେଲା ଜୀବିକା ନିର୍ବାହ କରୁଛି ଆଜ୍ଞା। ସାଇକେଲ ଖଣ୍ଡିଏ ଧରିକି ଗାଁ ଗାଁ ବୁଲିକିରି ଏ ଜିନିଷ ସବୁ ଆଣୁଥିଲି, ଭଙ୍ଗା ଲୁହା, ଟିଣ, କାଚ ବୋତଲ ଏସବୁ ଆଜ୍ଞା। ମୋବାଇଲରୁ ଦେଖି, ମୋବାଇଲ ମାରି ସର୍ଚ୍ଚ କରି ଦେଖିକିରି ଆମ ସାନ ପୁଅ କହିଲା, "ବାବା, ଏମିତି ତ ବୁଢ଼ା ହେଇଗଲଣି, ଆଉ ତ ସାଇକେଲ ବାନ୍ଧି ପାରୁନ, ତେଣୁକରି ଏଥିରୁ ଗୋଟେ ଗାଡ଼ି କର ବାବା।" ମୁଁ ସେ ଲୋକର ନମ୍ବର ଦେଇଥିଲେ, ସେ ଲୋକ ପାଖକୁ ଯାଇ ଯୋଗାଯୋଗ କରି ଗୋଟେ ଗାଡ଼ି ତିଆରି କରିକି।
କୋଉଠି କଲେ ଏଇଟା ଆପଣ, ଏ ଯୋଉ ଗାଡିକି ମଡେଲିଂ କଲେ କୋଉଠି?
ଏଇଟା ସୋମପେଣ୍ଟା, ଆନ୍ଧ୍ର ଆଜ୍ଞା।
ହେଲେ କେତେ ପଇସା ପ୍ରାୟ ଖର୍ଚ୍ଚ ହେଇଥିବ?
ପ୍ରାୟ 58-60 ହଜାର ପାଖାପାଖି ଆଜ୍ଞା। ଆଜ୍ଞା, ବଳ ବୟସ ଖସିଗଲା ତ, ତେଣୁକରି ଏଇଟା ଟିକେ ଭଲ ଲାଗୁଛି ବା ସହଜ ହଉଛି ଟିକେ, ମୋତେ କଷ୍ଟଟା କମି ଯାଉଛି। ସେ ବ୍ୟବସାୟ ଆଜ୍ଞା ସେମିତି ଗାଁ ଗାଁ ତ ଅନେକ ବେପାରୀ ବୁଲୁଛନ୍ତି ଆଜ୍ଞା, ବ୍ୟବସାୟ ସେତିକି ଅଛି।
ନାଇଁ ନାଇଁ, ଏବେ ଆଗରୁ ଯେତେବେଳେ ଗୋଟେ ସାଇକେଲରେ ଆପଣ ଯେତିକି ଆଣୁଥିଲେ, ବର୍ତ୍ତମାନ ଏ ଗାଡି ଦ୍ୱାରା ବ୍ୟବସାୟ ଆପଣଙ୍କର ବଢିଛି ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ସେ ପ୍ରକାର ଅଳ୍ପ ବହୁତ ଯୋଉ ଆମେ ହାଣୁଥିଲୁ, ବାଡ଼ଉଥିଲୁ, ଟିଣ ରାଗ ନୋଚା କୋଚା କରୁଥିଲୁ, ଝାଳ ନାଳ ହେଇକିରି, ସେଥିରୁ ଆମେ ବଞ୍ଚିତ ହେଇକି ଯିଏ ଯାହା ଆଣିଲା ଆମେ ପକେଇଦେଲୁ ଗାଡ଼ି ଉପରେ ଆଜ୍ଞା। ପ୍ରତିଦିନ 250, 300, 400 ଏ ଭିତରେ ଆଜ୍ଞା ଆମର ମିଳୁଛି।
ଗୋଟେ ଲିଟର ତେଲରେ କେତେ କିଲୋମିଟର ପ୍ରାୟ ଯାଉଥିବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଏ 42, 40, 42 ଏମିତି ରହୁଛି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।